ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଯା, ମୋର ବାପ ନା ଧରିଲା ପଇସା ନା ପଇସା ଧୋଇକି ପାଣି ଦେବି, ଯା ସାଡେ।
ଦେଲ ଦେଲ ଲୀଳାବତୀ, ଠିଆ ହଲ, ଠିଆ ହଲ, ଠିଆ ହଲ, ମୋ ଧନ ଦବନି, ଠିଆ ହଲ ଧନ।
ସରି କୁହ।
ସରି।
କାନ ଧର।
ଟୋଟାଲ କାନ ଧରି ବସ୍ ଉଠଉଛି ଲୋ।
କାଇଁ ତ ଅଧା ଅଧା ବସୁଛ, ଆଉ କଣ ପୁରା ବସିକି ଉଠ।
ଅଲ, ପୁରା ବସି ପାରିବିନି ଲୋ।
ପୁରା ବସିକି ଉଠ।
ହେଲା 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 ହେଲା।
ୟାକୁ ବେଲେ କୁହନ୍ତି ସ୍ୱାମୀକୁ ଆଙ୍ଗୁଠିରେ ଅଗରେ ନଚେଇବା।
ତୁ ଆଙ୍ଗୁଠି ନୁହଁ ଲୋ, ତୁ ନଖ ଅଗରେ।
ଚାଲ, ମୁଁ ଯାଉଛି ରୋଷେଇ କରିଦେଇକି ଆସି।
ଶୁଣ ଲୋ, ପଇସା ଦେ ଲୋ।
ଏ ଲୋକଟା ଯୋଉ ସେଣ୍ଟର ଧରିଥିବ ବୋଲେ ପୁରା ସେଇ ସେଣ୍ଟର ଛାଡ଼ିବନି। ହେଲେ ବଡ଼ ଟେନସନ ଲୋକ ହେ, କୋଉଠି କିଛି ମାରି ଯାଚିକି ଟିକେ ରଖିଥିବି, ତାକୁ ମାଗି ମୁଗି ସବୁବେଳେ ମତେ ଧ୍ୱଂସ କରିକି ନେଇଯାଉଛି। ଗୋଟିଏ ଟଙ୍କା ରଖିଛି 3 ବର୍ଷ ହେଲାଣି, ତାକୁ 3 ଥର ନେଇ ସାରିଲାଣି ନେ।
କେତେ ଟଙ୍କା ଦଉଛୁ?
50 ଟଙ୍କା।
ମାନେ 50 ଟଙ୍କା ନେଇକି ଯିବି, ମୋ ଇଜ୍ଜତ ମତେ ରହିବ? ମତେ ଲୋକ ଶୋଧିବେ।
ମୋ ସୁନା, ମୋ ଧନ, ମୋ ବାଇଆ, ଟିକେ ମୁହଁଟା ପୋଛି ଦିଏ ଆସେ ତମର। ଦେଖ ହେ ବେଲେ, ତମେ ମୋର ଗୋଟେ ବୋଲି ଇହକାଳ ପରକାଳର ଦେବତା। ତମକୁ 50 ଟଙ୍କା ଦେଲେ ଲୋକ ଦାଣ୍ଡରେ ଶୋଧିବେ, ଆଉ ଯଦି 100 ଟଙ୍କା ଦେବି ଡବଲ ଶୋଧିବେ। ସେଟା ଲାଗି ମୁଁ ତମକୁ 50 ଟଙ୍କା ହିଁ ଦେଇଛି।
ମାନେ ମୋ ଭଲ ପାଇଁ ତମେ ଦେଇଛ, ବୁଝିଲଟି? ତମ ରାଣ କାହିଁ କହୁଛି, ମତେ ଆଉ କିଛି ପଇସା ଦିଅ। ମୁଁ ସେଠି ଯାଇ କ'ଣ କରିବି? ଯୋଉ କାମରେ ଯାଉଛି ସେ କାମ ତ 50 ଟଙ୍କାରେ ହେଇପାରିବନି।
ଜାଣିଲି।
ହଁ।
ଜାଣିଲି।
କ'ଣ ଜାଣିଲ କ'ଣ?
ତମେ ବେଲେ ପଇସାଟା ନେଇକି ସେଠି ଲଟେରୀ ଖେଳିବ ନା?
ଦେବିନି, ଦେବିନି।
ଲଟେରୀ ଖେଳିବନି?
ଖେଳିବିନି ଲୋ।
ରାଣ ଖାଅ।
କାହିଁକି କାହିଁକି ଖେଳିବିନି କହ?
ଖେଳିବନି?
କାହିଁକି ଖେଳିବିନି?
ଆଏ, କିସ କଥା କହିବି, ସେ ଲଟେରୀ ଏଡେ ନିଆଁ ଲଗା ଜିନିଷଟା ଖେଳିଲେ ଘର ଦ୍ୱାର ବି ବିକିଦବ କେତେବେଳେ ଦିନ ଆସିଲେ। ଲଟେରୀ କେବେ ଖେଳିବନି। ଲଟେରୀ ଗୋଟେ ଇନ୍ତିଆ ଜିନିଷ ନା, ଆଜି ଜିତିବ କାଲି ହାରିବ, ପରଦିନ ଜିତିବ କାଲି ତା ପରଦିନ ହାରିବ, କିଛି ଠିକ ଠିକଣା ନାହିଁ। ତମ ଗୋଡ ତଳେ ପଡୁଛି, କେବେ ଲଟେରୀ ଖେଳନି, ମୋ ଘର ବାଡି ସବୁ ବିକ୍ରି ହେଇଯିବ।
ନାଇଁ ଲୋ, ଜମା। ଶୁଣ ଲୀଳାବତୀ, ଜମା ଖେଳିବିନି ଲୋ।
ଖେଳିବନି ନା? କୋଉଠି ଟିକେ ପଇସା ରଖିଦଉ।
ଲୀଳାବତୀ। ଲୀଳାବତୀ।
କିସ ହେଲା?
କଣଟା କହିଲ? କଣ ଖେଳିଲେ କଣ ହବ ଗୋଟେ?
ଆଜି ଖେଳିଲେ କାଲି ହାରିବ, କାଲି ଖେଳିଲେ ପରଦିନ ଜିତିବ, କିଛି ଠିକ ଠିକଣା ନାହିଁ।
ତାହେଲେ ମୁଁ ଭାବିଛି ଆଜି ଆଉ ପରଦିନ ଖେଳିଦେବି, ଜିତିଯିବି।
ତା ମାନେ ତମେ ବେଲେ ଲଟେରୀ ଖେଳିବ?
ତ କହିଲି।
ଏ ବାବା ମା।
ଆରେ କଣ ହେଲା?
ଏ କିସ ଦେଖିବାକୁ ବାହା କରିଥିଲ ମୋ ବାପା।
ଓହୋ।
ଦିନୁଟା ଯାକ ହେ ଦାଣ୍ଡରେ ବୁଲିକି ରାତିକି ଘରକୁ ଫେରୁଛି ମୋ ବାପା। ଯାହା ସବୁ ଅଛି ବିକି ଭାଙ୍ଗି ଦେଇ ଏ ଲଟେରୀ ଖେଳିବ ମୋ ବାପା।
ଗୋଟେ ଜିନିଷ କର, ଧର ଧର ଧର, ଆରେ ଧର, କାନ୍ଦ ବନ୍ଦ କର, ଧର, ମୁଁ ତ ପଇସା ଦଉଛି, ଧର, କାନ୍ଦ ବନ୍ଦ କର।
ପଇସା ତ ଦେଲେନି।
ସ୍ତ୍ରୀ ଲୋକ
ବୋଉ ବହୁତ କେତେ ପଇସା ତୁ ବେଲେ ବାପାକୁ ଲୁଚେଇ ଘରେ ରଖୁଥିଲୁ ମୋ ବୋଉ। ଏ ଲୋକଟା ତ ମୋର ସବୁ ନେଇଗଲା ମୋ ବୋଉ।
ଧର ଧର, ଆରେ ଧର।
ସବୁ ଦେଇ ଚାଲିଛି, ମାଲଟା କିଣ ପାଇଁ ଦଉନି?
ତଥାପି କାନ୍ଦ ବନ୍ଦ କରୁନି। ମାଲଟାକୁ ମୁଁ ଲୁଚେଇକି କୋଉଠି ରଖିଲି, କୋଉଠି ରଖିଲି?
ମତେ ବେଲେ ଲାଗୁଛି ଦିନ ଆସିବ, ଏ ଖଟ ପଲଙ୍କ ଘର ଦୁଆର ବେଲେ ସବୁ ବିକିକି ଏ ଲୋକଟା ଖାଇଦବ।
ହେଲେ ହେଇ।
ମତେ ବି ନେଇ ଚାଇନାରେ ବିକି
ଏଇ ଦେଲି, ଗାମୁଛା ଦେଲି, ସାର୍ଟ ଦେଲି, କାନ୍ଦ ବନ୍ଦ ହଉନି। ମୁଁ ଜାଣିଛି କୋଉ ମାଲଟା ତୁ ଖୋଜୁଛୁ। ବାନ୍ଧିକି 17 ଗଣ୍ଠି ପକାଲୋ, ହେଲା। ମୁଁ ଆଉ କାହିଁ ଯିବି? ଏଇଠି ତ ସବୁ ରଖିଲି ତୋ ପାଖରେ, ଏଇଠି ରହିଲି। ଆଉ ପଇସା ଅଛି ଯେ ଯିବି ଲଟେରୀ ଖେଳିବି।
ଦେଖ ଭାଇ, କଥାରେ ଅଛି ଘର ଗୋଟେ ଝିଅ ଗଢି ପାରେ, ଗୋଟେ ଝିଅ ଭାଙ୍ଗି ପାରେ। ଏ ଭଳିଆ ପୋଡା ମୁହାଁ ସ୍ୱାମୀ ଯାହା ପାଖରେ ଥିବ ସେ ଘର ଭାଙ୍ଗିଯିବ। ମୋ ଭଳିଆ ସ୍ତ୍ରୀ ହେଇଯାଅ, କାନ୍ଦି କୋଟି ଘର ଭାଙ୍ଗି ଦିଅ, ସେ ବଳେ ବଳେ ଘରେ ରହିଯିବ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।